ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜନା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଲାଇବ୍ରେରୀକୁ। ଆଜି ଆମେ ଏକ ନୋ କୁକିଂ ରେସିପି ଦେଖିବା। ଏହା ବହୁତ ସହଜ ଏବଂ ଛୁଆମାନେ ବି ପ୍ରସ୍ତୁତ କରିପାରିବେ। ଏହି ଲକଡାଉନ୍ ଏବଂ କରୋନାରେ ଛୁଆମାନେ ଘରେ ବସି ବହୁତ ବୋର୍ ହୋଇଗଲେଣି ଏବଂ ମାଆମାନଙ୍କର ଚିନ୍ତା ମଧ୍ୟ ବଢ଼ୁଛି ଯେ ସବୁଦିନେ କ'ଣ କରିକି ଦେବେ ଛୁଆଙ୍କୁ ବା କେମିତି ସେମାନଙ୍କୁ ବିଜି ରଖିବେ। ତେଣୁ ଆଜିର ମୋର ଏଇ ରେସିପି ଟ୍ରାଏ କରନ୍ତୁ ଆପଣଙ୍କ ଛୁଆ ସହ ଏବଂ ଏକ ଅତି ସହଜ ଏବଂ କମ୍ ସମୟରେ ସୁଆଦିଆ ଲଡ଼ୁ ପ୍ରସ୍ତୁତ କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଏବଂ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ମୋ ରୋଷେଇର ଆଗୁଆ ନୋଟିଫିକେସନ୍ ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଦେଖିନେବା ଚକୋଲେଟ୍ ବଲ୍ ବା ଲଡ଼ୁ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଏଠି 24ଟା ମ୍ୟାରିଗୋଲ୍ଡ ବିସ୍କେଟ୍ ନେଇଛି, 1 ଟେବୁଲ୍ ସ୍ପୁନ୍ କାଜୁ, 1 ଟେବୁଲ୍ ସ୍ପୁନ୍ ପିସ୍ତା, 1 table spoon almond, 3 table spoon cocoa powder, half cup condensed milk ନେଇଛି। ମୁଁ ଫୁଡ଼୍ ପ୍ରୋସେସର୍ ବ୍ୟବହାର କରି ବିସ୍କେଟ୍କୁ ଗୁଣ୍ଡ କରିବି। ଭିଡ଼ିଓରେ ଦେଖାଇବା ପରି ବିସ୍କେଟ୍ ସବୁକୁ ଗୁଣ୍ଡ କରି ଫୁଡ଼୍ ପ୍ରୋସେସର୍ରେ ପକାଇବେ। ଆପଣ ଚାହିଁଲେ ମିକ୍ସର କିମ୍ବା ବେଲଣା କାଠିରେ ବି ଗୁଣ୍ଡ କରିପାରିବେ। ଆପଣ ଦେଖିପାରୁଥିବେ, ବିସ୍କେଟ୍ ସବୁ ଗୁଣ୍ଡ ହୋଇଯାଇଛି ଭଲ ଭାବରେ। ବର୍ତ୍ତମାନ ଆମେ ଗୋଟେ କାଚ ମିକ୍ସିଂ ବୋଲ୍ରେ ଏହି ଗୁଣ୍ଡକୁ ବାହାର କରିଦେବା। ଏହି ବିସ୍କେଟ୍ ଗୁଣ୍ଡରେ ପ୍ରଥମେ କୋକା ପାଉଡ଼ର ଦେବା। ଏହାପରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ କାଟିକି ରଖିଥିଲେ ତାହା ଦେବା। ଶେଷରେ କଣ୍ଡେନ୍ସଡ ମିଲ୍କ ପକାଇବା। ବର୍ତ୍ତମାନ ଚାମଚ ସାହାଯ୍ୟରେ ଭଲସେ ମିଶାଇ ଏକ ଡୋ ପ୍ରସ୍ତୁତ କରିବା। ଡୋ ତିଆରି କରିବା ପାଇଁ ବିଲକୁଲ ବି ପାଣି କିମ୍ବା କ୍ଷୀର ବ୍ୟବହାର କରିବେନି। ମୁଁ ଯାହା ମେଜରମେଣ୍ଟ ଦେଖେଇଛି, ଆପଣ ଠିକ୍ ସେତିକି ନେବେ ଯଦି ବହୁତ ସହଜରେ ଏବଂ ଠିକ୍ ଭାବରେ ଆପଣଙ୍କ ଲଡ଼ୁର ଡୋ ପ୍ରସ୍ତୁତ ହୋଇପାରିବ। ଏହି ଲଡ଼ୁର ଡୋ ଟିକେ ହାର୍ଡ଼ ରହିବ। ମୋର ଆଜିର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ଭଲସେ ମିକ୍ସ ହୋଇଗଲା ପରେ ହାତରେ ଚକଟି ଡୋ ପ୍ରସ୍ତୁତ କରିବା। ପାଖାପାଖି 2 ମିନିଟ୍ ପରେ ମୋର ଏହି ଡୋ ପ୍ରସ୍ତୁତ ହୋଇଯାଇଛି। ଆପଣ ଦେଖିପାରୁଥିବେ କେମିତି ଡୋ ମୋର ହୋଇଛି। ଆପଣ ବି ଠିକ୍ ଏମିତି ପ୍ରସ୍ତୁତ କରିବେ। ବର୍ତ୍ତମାନ ଏହି ଡୋରୁ ଛୋଟ ଛୋଟ ବଲ୍ ନେଇ ଲଡ଼ୁର ସେପ୍ ଦେବା। ଏହି ପରିମାଣର ଡୋରୁ ଆପଣ ପ୍ରାୟ 15ରୁ 20ଟି ଲଡ଼ୁ ପ୍ରସ୍ତୁତ କରିପାରିବେ। ମୋର ଲଡ଼ୁ ସବୁ ପ୍ରସ୍ତୁତ ହୋଇଯାଇଛି। ଆପଣ ଚାହିଁଲେ ଏମିତି ବି ଖାଇପାରିବେ, କିନ୍ତୁ ଯଦି ଲଡ଼ୁକୁ ଡେକୋରେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଦେଖାଇବା ଭଳି କରିପାରିବେ। ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଆଜିର ଏହି ନୋ କୁକିଂ ଚକୋଲେଟ୍ ବଲ୍ ବା ଲଡ଼ୁ ବହୁତ ପସନ୍ଦ ଆସିଥିବ। ଯଦି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ମୋ ରୋଷେଇର ଆଗୁଆ ନୋଟିଫିକେସନ୍ ପାଇଁ। ଏମିତି ଚକୋଲେଟ୍ ଲଡ଼ୁ ପ୍ରସ୍ତୁତ କରି ସମସ୍ତଙ୍କୁ ଖୁଆନ୍ତୁ ଏବଂ ବିଶେଷ କରି ଛୁଆମାନେ ବହୁତ ପସନ୍ଦ କରିବେ ଏହି ଲଡ଼ୁ। ତେଣୁ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ବନ୍ଦ କରିବା ଏବଂ ପୁଣି ଦେଖାହେବ ଅନ୍ୟ ଏକ ନୂଆ ରୋଷେଇ ସହ। ଧନ୍ୟବାଦ।